ବିଜେଡି ଛାଡ଼ିବା ପରେ ବର୍ଷିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଦୋଳ ପୂର୍ଣ୍ଣମୀ ଅବସରରେ ହୋଲି ମିଳନ କାର୍ଯ୍ୟକ୍ରମ ଅବସରରେ ହୋଲିକା ଦହନର ଉଦାହରଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର, ଅନ୍ୟାୟର ଦହନ ହେବା ସହ ନୂଆ ଯୁଗର ଆରମ୍ଭ ହୋଇଛି। ହୋଲିକା ଦହନ ସହ ପ୍ରହ୍ଲାଦଙ୍କର ଜୟ ହୋଇଥିଲା। ଯିଏ କହୁଛି ଏଠି କେବଳ ମୁଁ ଅଛି ଆଉ ଜଗନ୍ନାଥ ନାହାନ୍ତି, ତାର ଦିନେ ଦହନ ହେବ ବୋଲି କହିଛନ୍ତି ଭର୍ତ୍ତୃହରି। ଏଥିସହ ପରୋକ୍ଷରେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ବିଧାୟକ ପ୍ରତାପ ଜେନାଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହ ନିର୍ବାଚନ ଲଢ଼ିବେ କି ନାହିଁ ସେ ନେଇ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି କଟକ ସାଂସଦ।
ହିରଣ୍ୟକଶିପୁର ଭଉଣୀ ହେଉଛି ହୋଲିକା, ତାର ଦହନ ହେଲା ଆଜି। ହିରଣ୍ୟକଶିପୁ ଭାବିଥିଲେ ଯେ ଆକୁ ଅଗ୍ନି ଦହନ କରିପାରିବ ନାହିଁ, ସିଏ ଯାହାକୁ ଧରିକି ବସିବ ପ୍ରହ୍ଲାଦକୁ, ସିଏ ପୋଡ଼ି ଜଳି ଛାରଖାର ହେଇଯିବ। ସେ ପ୍ରକାର ଏକ ପରୀକ୍ଷାରେ ଆଜି ଆମେ ଉତ୍ତୀର୍ଣ୍ଣ ହେଉଛେ, ଭାବୁଛି ଓଡ଼ିଶା ବି ଉତ୍ତୀର୍ଣ୍ଣ ହେବ।
ରାଜନୀତି ଆଡ଼କୁ ଇସାରା ଯାଉଛି କି?
ପୁରାଣ ବର୍ଣ୍ଣିତ କଥା, କିନ୍ତୁ ପ୍ରତ୍ୟେକ ସମାଜରେ ପ୍ରତ୍ୟେକ ଯୁଗରେ ତାହା ପ୍ରଣିଧାନ ଯୋଗ୍ୟ। ତାକୁ ଆମେ ଯେତେ ଅନୁଶୀଳନ କରିବା ବୁଝିପାରିବା ସହଜରେ ଯେ ଇଏ ସାମାଜିକ ବ୍ୟବସ୍ଥା କି ରାଜନୈତିକ ବ୍ୟବସ୍ଥା କି ଅର୍ଥନୈତିକ ବ୍ୟବସ୍ଥା, ସବୁ ଦୃଷ୍ଟି। ହୋଲିକା ଦହନ ପରେ ସ୍ୱାଭାବିକ ଭାବରେ ପ୍ରହ୍ଲାଦଙ୍କର ଆଜି ଜୟ ହେଇଛି। ପୁଣି ଖମ୍ବରୁ ବାହାରିକି ନରସିଂହ ଅବତାରରେ ହିରଣ୍ୟକଶିପୁର ବଧ ବି ହେବ।
କେବେ ସାର୍ ବଧ କହିବା କେତେ
ଯେଉଁଦିନ ବାସ୍ଫୋଟ ମାରିକି ସେ କହିବ ଏଠି କ'ଣ ଠାକୁର ଅଛନ୍ତି, ଏଠି କ'ଣ ଈଶ୍ୱର ଅଛନ୍ତି, ଏଠି କ'ଣ ନାରାୟଣ ଅଛନ୍ତି, ଏଠି କେବଳ ମୁଁ ଅଛି। ଏହି ପ୍ରକାର ପ୍ରାବଲ୍ୟ ଯେତେ ଅଧିକ ପରିମାଣରେ ଆମେ ଧୀରେ ଧୀରେ ଶୁଣିବାକୁ ଚାହୁଁଛୁ, ଯୁଆଡ଼େ ଅନେଇଲେ କେବଳ ସେଇ ଅଛନ୍ତି, ଏଠି ଜଗନ୍ନାଥ ନାହାନ୍ତି।
ସ୍ଥିତି ବଦଳିବ
ନିଶ୍ଚୟ। ମୁଁ ଗୋଟିଏ ଉତ୍ସାହ ଦେଖୁଛି କଟକ ସହରବାସୀଙ୍କ ଭିତରେ, କଟକ ଜିଲ୍ଲାରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ, ଏବଂ ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ।
ସାର୍, ନିର୍ବାଚନ ଆପଣ ଲଢ଼ିବାକୁ?
ଖୁବ୍ ଶୀଘ୍ର ତାର ଉତ୍ତର ଆପଣ।